ତୀବ୍ର ସାମୁଦ୍ରିକ ଝଡ଼ ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଯେଉଁଟାକି ୟାସ୍ ପାଖାପାଖି ଆପଣଙ୍କର ରହୁଛି 40 କିଲୋମିଟର ଧାମରା ଠାରୁ ପୂର୍ବ ଦିଗରେ। ଏବଂ ଆମେ ଯଦି ଦେଖିବା କି ଯେଉଁ ରହୁଛି ନେକ୍ସଟ ଲୋକେସନ୍, ଯେଉଁଟାକି ଏକ୍ସପେକ୍ଟେଡ଼ ଯାହାର ସାଉଥରେ ଆମର ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ଅଧିକ ରହୁଛି, ବାଲେଶ୍ୱରରୁ ଆପଣଙ୍କର ପାଖାପାଖି 80 କିଲୋମିଟର ରହୁଛି ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ। ଅର୍ଥାତ୍ ଆପଣଙ୍କର ସାମ୍ନାରେ ଯେତେବେଳେ ରହୁଛି, ମାନେ ଠିକ୍ ଧାମରାର ସାମ୍ନାରେ ରହୁଛି, ବାଲେଶ୍ୱର ଟିକେ ସ୍ଲାଇଟଲି ପଛକୁ ରହୁଛି, କାରଣ ବର୍ତ୍ତମାନ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ଯେଉଁଟାକି ଗତ 6 ଘଣ୍ଟାରେ ପାଖାପାଖି 15 କିଲୋମିଟର ବେଗରେ ଗତି କରୁଛି। ଆମର ଏକ୍ସପେକ୍ଟେସନ୍ ଅଛି ଯେଉଁ ବର୍ତ୍ତମାନ ଯାହା ଗତକାଲି ବି ଆକଳନ କରାଯାଇଥିଲା ଆଉ କିଛି ଦିନ ହେଲା କଣ୍ଟିନ୍ୟୁଅସଲି ଯେଉଁ ଷ୍ଟେଟମେଣ୍ଟ ଦିଆଯାଉଥିଲା, ମଧ୍ୟାହ୍ନ ସମୟରେ ଆପଣଙ୍କର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବାର ସମ୍ଭାବନା ରହୁଛି, ଯେଉଁଟାକି ପାଖାପାଖି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆପଣଙ୍କର 2ରୁ 4 ଘଣ୍ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଆଉ ସେଇ ସମୟରେ ଲ୍ୟାଣ୍ଡଫଲ୍ ସମୟରେ ହିଁ ସର୍ବାଧିକ ପବନ ରହିବ, ଯେଉଁଟାକି 130ରୁ 140, ଗଷ୍ଟିଂ ଆପଣଙ୍କର 155 ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଗତକାଲି 8:30 ଠାରୁ ଆଜି ସକାଳ 7:30 ମଧ୍ୟରେ ଯେଉଁ ବର୍ଷା ଆମ ପାଖରେ ରେକର୍ଡ଼ ହସ୍ତଗତ ହୋଇଛି, ଚାନ୍ଦବାଲି ଠାରେ ସର୍ବାଧିକ ବର୍ଷା 273 ମିଲିମିଟର, ଯେଉଁଟାକି ଆପଣଙ୍କର ଅତି ପ୍ରବଳ ବର୍ଷା କ୍ୟାଟାଗୋରୀରେ ଆସୁଛି, ଅର୍ଥାତ୍ ଆପଣଙ୍କର 20 ସେଣ୍ଟିମିଟରରୁ ଅଧିକା ବର୍ଷା ହୋଇସାରିଛି। ପାରାଦ୍ୱୀପରେ 197, ଯେଉଁଟାକି ଭେରି ହେଭି, କିନ୍ତୁ ପାଖାପାଖି ଆପଣ କହିପାରିବେ କି ଅତି ପ୍ରବଳ ବର୍ଷାରେ କ୍ୟାଟାଗୋରୀରେ ଆସୁଛି। ଭୁବନେଶ୍ୱରରେ 39 ମିଲିମିଟର, ବାଲେଶ୍ୱରରେ 51 ମିଲିମିଟର। ବର୍ତ୍ତମାନ ଯେଉଁ ପବନ ରହୁଛି, ବାଲେଶ୍ୱରରେ ପାଖାପାଖି 80 କିଲୋମିଟର ଘଣ୍ଟା ପ୍ରତି ପବନ ରହୁଛି, କାରଣ ବର୍ତ୍ତମାନ ଆପ୍ରୋଚ୍ କରୁଛି ବାଲେଶ୍ୱର ଆଡ଼କୁ, ଯେଉଁଟାକି ପବନ ଧୀରେ ଧୀରେ ବୃଦ୍ଧି ପାଇବ। ଆପଣ ବାୟୁମଣ୍ଡଳର ଚାପ ମଧ୍ୟ ଖସୁଛି, ତେଣୁ ଆମେ ଅନୁମାନ କରିପାରିବା ବାଲେଶ୍ୱର ସାଉଥରେ କେଉଁଠି ନା କେଉଁଠି ଆପଣ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି।